ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ହିଂସାକାଣ୍ଡ ପରେ ସୁଧୁରୁଛି ଦିଲ୍ଲୀ ସ୍ଥିତି। ସିଏଏ ହିଂସାରେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି। ପ୍ରଭାବିତ ଅଞ୍ଚଳରେ 144 ଧାରା ଜାରି, ବ୍ୟାପକ ପୋଲିସ ମୁତୟନ। ହିଂସାକୁ ନେଇ ସର୍ବୋଚ୍ଚ ଅଦାଲତ ଓ ଦିଲ୍ଲୀ ହାଇକୋର୍ଟଙ୍କ ଉଦ୍ବେଗ। ଦିଲ୍ଲୀ ପୋଲିସକୁ ଭର୍ତ୍ସନା। 1984ର ପୁନରାବୃତ୍ତି ହେବାକୁ ଦିଆଯିବନି କହିଲେ କୋର୍ଟ। ରାଜସ୍ଥାନ ବାର୍ନାରେ ସଡ଼କ ଦୁର୍ଘଟଣା। ବାହାଘର ଭୋଜି ଖାଇବାକୁ ଯିବା ବେଳେ ନଦୀକୁ ଖସିଲା ବସ୍। 24 ମୃତ, 4 ଆହତ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା। ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ। କହିଲେ, ଓଡ଼ିଶାବାସୀଙ୍କ ଅକୁଣ୍ଠ ସମର୍ଥନ ପାଇଁ ମୁଁ ଋଣୀ। ଦଳୀୟ କାର୍ଯ୍ୟକାରିଣୀକୁ ନିର୍ବାଚିତ 80 ଜଣଙ୍କ ନାଁ ଘୋଷଣା। ବିଧାନସଭାରେ ଯୋଗାଣ ମନ୍ତ୍ରୀ ବିଷ୍ଣୁ ସେଠୀ ମୁହାଁମୁହିଁ। ଖାଦ୍ୟ ଯୋଗାଣ ପ୍ରସଙ୍ଗରେ ଉତ୍ତର ଦେଇ ନପାରି ମନ୍ତ୍ରୀ ହଟହଟା। ବିଷ୍ଣୁ କହିଲେ, ମନ୍ତ୍ରୀଙ୍କ ଅଞ୍ଚଳରେ ଧନୀଙ୍କୁ ମିଳୁଛି ରାସନ କାର୍ଡ। ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ନେଇ ଆଡଭାଇଜରୀ। ଅଧ୍ୟାପକ କାର୍ଯ୍ୟରେ ଯୋଗ ନଦେଲେ ହେବ କାର୍ଯ୍ୟାନୁଷ୍ଠାନ। ସବୁ ସେଣ୍ଟରରେ ସିସିଟିଭି ବାଧ୍ୟତାମୂଳକ।